ନମସ୍କାର, welcome to Odia Cook Food Style. ଆଜିର ରେସିପି ବିସ୍କିଟ୍ ଚକୋଲେଟ୍ ଲଡ଼ୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚକୋଲେଟ୍ ରେସିପି। ଏଇଠି ନେଇଛି 10ଟି ଚୋକୋ ଚିପ୍ସ ବିସ୍କିଟ୍, ଚିନା ବାଦାମ, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ଭଲ ବାଦାମ ନେବେ, ଖରାପ ବାଦାମ ନେବେନି। ଆଲମଣ୍ଡ, 20ଟି ଆଲମଣ୍ଡ ନେଇଛି। ଗୋଟେ ଛୋଟ ଚାମଚ କୋକୋଆ ପାଉଡ଼ର ନେଇଛି, 2 ଚାମଚ ଗୁଆ ଘିଅ, ଯେତିକି ଆବଶ୍ୟକ ହେବ ଆମେ ସେତିକି ଦେବା। 3 ବଡ଼ ଚାମଚ ନେଇଛି ଚିନିର ଗୁଣ୍ଡ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିସ୍କୁଟ ଲଡ଼ୁ ରେସିପି। ପ୍ରଥମେ ଆମେ ଆଲମଣ୍ଡ ଓ ବାଦାମକୁ ଭାଜି ନେବା। ପ୍ରଥମେ ଆମେ ବାଦାମକୁ ଭାଜି ନେବା। କଡ଼େଇ ଏଇଠି ଗରମ ହେଇଗଲାଣି। ଏଇଠି ଦେଇଦେବା ଏବେ ବାଦାମକୁ। ବାଦାମକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ବାଦାମ ଏଇଠି ଭାଜି ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା, ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଏଇଥିରେ ଦେଇଦେବା ଆଲମଣ୍ଡ। ଆଲମଣ୍ଡ ମଧ୍ୟ ଭାଜି ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଆଲମଣ୍ଡ ଓ ବାଦାମକୁ ଭାଜିଦେଲି। ବାଦାମରୁ ସବୁ ଚୋପା କାଢ଼ି ନେଇଛେ। ଦେଇଦେବା ଗୋଟେ ମିକ୍ସିଂ ଜାର୍ରେ।
ଦରଖଦଡ଼ିଆ ଗ୍ରାଇଣ୍ଡ କରିକି ନେଇ ଆସିବା।
ଗ୍ରାଇଣ୍ଡ କରିକି ନେଇ ଆସିଲି। ଆକୁ ରଖିବା ସାଇଡ଼୍ରେ ଓ ଯିବା ନେକ୍ସଟ ପ୍ରୋସେସ୍କୁ। ଜାର୍ରେ ଦେଇଦେବା ବିସ୍କେଟ୍କୁ ଖଣ୍ଡ କରିକି। ବିସ୍କେଟ୍କୁ ମଧ୍ୟ ଦରଖଣ୍ଡିଆ ଗ୍ରାଇଣ୍ଡ କରିକି ନେଇ ଆସିବା। ଗୋଟେ ଜାଗାରେ ଦେଇଦେବା ଏ ବିସ୍କେଟ୍ର ଗୁଣ୍ଡକୁ। ଦେଇଦେବା ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ବାଦାମ। ଏଥିରେ ଦେଇଦେବା ଏବେ ଚାରୁ ମଗଜ, ଅଳ୍ପ ଟିକେ ଚାରୁ ମଗଜ ନେଇଛି। ଏବେ ଏଥିରେ ଦେଇଦେବା ଚିନିର ଗୁଣ୍ଡ, କୋକୋଆ ପାଉଡ଼ର, ଗୋଳେଇ ନେବା। ଏଥିରେ ଏବେ ଦେବା ଗୋଟେ ଚାମଚ ଘିଅ। ମିଶାଇଦେଲି ଘିଅକୁ। ଏଥିରେ ବି ଦେବା ଗୋଟେ ଛୋଟ ଚାମଚ କ୍ଷୀର, ବାସ୍ ବାଇଣ୍ଡିଂ କରିବା ପାଇଁ। ରଖିବେ, ସେଥିରେ ଟିକେ ଘିଅ ଲଗେଇ ଦେଇଥିବେ। ଦେଖନ୍ତୁ ଲଡ଼ୁ, ବାକି ଲଡ଼ୁକୁ ବି ସେହିପରି ଭାବେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଲଡ଼ୁ କେତେ ସାଇନିଂ ଦେଖାହେଉଛି। ଏବେ ଏଇ ଲଡ଼ୁକୁ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ଦେଖନ୍ତୁ, ସବୁ ଚକୋଲେଟ୍କୁ ଫ୍ରିଜରୁ କାଢ଼ି ଆଣିଲି। ଏ ଲଡ଼ୁକୁ ଆପଣ 15 ଦିନ ଫ୍ରିଜରେ ରଖି ଖାଇପାରିବେ। ଆଜିର ବିସ୍କିଟ୍ ଚକୋଲେଟ୍ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।